ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଇଏ ହେଉଛି ବୈଶାଖ ମାସ। ବାହାରକୁ ବାହାରିଲେ ଖାଲି ନିଆଁ ଆଉ ଝାଞ୍ଜି ପବନ। ପିଇବା ପାଣି ଯେମିତି ଅଭାବ, ପନିପରିବା ବି ସେମିତି ନା। ହୁ ହୁ ଖରାରେ ପିଇବା ପାଣି ଆଉ ନାଳ ଗାଡ଼ିଆ ସମ୍ପୂର୍ଣ୍ଣ ଶୁଖି ଆସିଲାଣି। ଚାଷବାସ କଥା କିଏ ପଚାରେ? ଚାଷବାସର ଅଭାବ ହେଲେ ପନିପରିବାର ଯେଉଁ ଭାଉ, ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ନା। ପନିପରିବାର ଦର ଆକାଶ ଛୁଆଁ ହେଲାଣି। ସାଧାରଣ ଗରିବ ପରିବାରଟେ ସ୍ୱଳ୍ପ ମଜୁରୀରେ କିଣି ଖାଇବା କେତେ କଷ୍ଟକର, ସେ କଥା ସେମାନେ ହିଁ ଜାଣନ୍ତି। ଆଜି ଆମର ଘରେ ଗୋଟାଏ ହେଲେ ପନିପରିବା ନାହିଁ ନା, ପରିବା ଡାଲା ସମ୍ପୂର୍ଣ୍ଣ ଖାଲି ନା। ସେତେ ବସିକି ଆମର ଲକ୍ଷ୍ୟ ପଡ଼ିଲା, ଆମ ବାଡ଼ିରେ କଖାରୁ ଡଙ୍କ ମାରିଛି ନା। କଖାରୁ ଡଙ୍କର ଯେଉଁ ସ୍ୱାଦ ଆଜି ଆମକୁ ଟାଣିନେଲା। ଆମେ ସେ କଖାରୁ ଡଙ୍କରେ ଆଜି ଆମର ଗୋଟେ ଭଲ ନୂଆ ତରକାରୀ କରିବା ନା, କଖାରୁ ଡଙ୍କର ରାଇ। ଦେଖନ୍ତୁ, ଇଏ ହେଉଛି ଆମର ସେ କଖାରୁ ଗଛ। ଇଏ ଆମର କେମିତି ଛନ ଛନ ଆଉ ହେମାଳିକି ମାଡ଼ି ଆସିଛି। ଦେଖନ୍ତୁ, ଇଏ ହେଉଛି ଆମର କଅଁଳ କଖାରୁ ପତ୍ର। ଆମର ଏଥିରେ ଭଲ କଖାରୁ, ବଡ଼ ବଡ଼ କଖାରୁ ପଡ଼ିଥିଲା ନା। ବୋଉ ୟାକୁ ଆମର ତୋଳିକି ନେଇଯାଇଛି, କାହିଁକିନା ଖରା ଇଏ ଆସିଲାଣି, ଖରାରେ କଖାରୁ ଗଛ ଧୀରେ ଧୀରେ ମରିଯିବ। ସେଥିପାଇଁ ଆଜି ତ କଅଁଳ ଛନଛନିଆ ପତ୍ର ଆଉ କଖାରୁ ଡଙ୍କକୁ ବୋଉ ଆଜି ତୋଳିକି ନେଇଯାଇଛି ନା। ଏଇ କଖାରୁ ଡଙ୍କରେ ଆଜି ଆମର କଖାରୁ ଡଙ୍କ ରାଇ କରିବା ନା। କଖାରୁ ଡଙ୍କ ରାଇ କେତେ ସ୍ୱାଦିଷ୍ଟ, ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ନା। ଇଏ ପୁରା କଅଁଳ ଛନଛନ ହେଇ ବଢ଼ିଛି ନା। ୟାକୁ ଯିଏ ଦେଖିଲେ ବି ତାକୁ ଲୋଭ ଲାଗିବ ନିଶ୍ଚୟ। ଏଇ କଖାରୁ ଡଙ୍କ ମାନେ ସବୁବେଳେ ସମସ୍ତଙ୍କୁ ପ୍ରିୟ ଆଉ ଆଗ୍ରହ। ସବୁଠୁ ଆମ ଗାଁ ଗହଳିରେ ବେଶୀ ୟାକୁ ନେଇକି ତରକାରୀ ସମସ୍ତେ କରନ୍ତି। ଆମର କେମିତି କଖାରୁ ଛନଛନ ହେଇ ବଢ଼ିଛି ଗୋଟିଏ ଗଛ ନା। ଆମର ଚେରରୁ ମୂଳ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ବ୍ୟବହାର କରିହେବ ନା। ଇଏ ହେଉଛି କଖାରୁ ଗଛ ନାଇଁ, କଖାରୁ ଫୁଲଠୁ ପତ୍ର ଆଉ ଆମର କଖାରୁ ଡଙ୍କ, ଇଏ ଆମର ସବୁ ଜିନିଷକୁ ବ୍ୟବହାର କରିହେବ। କଖାରୁ ପତ୍ରର ଯେଉଁ ଶାଗ, ଆପଣମାନେ କେତେ ସ୍ୱାଦିଷ୍ଟ ନିଶ୍ଚୟ ଅନୁମାନ କରିପାରୁଥିବେ। ଆଉ କଖାରୁ ଡଙ୍କ ରାଇ କଥା ଆପଣମାନେ କେତେ ସ୍ୱାଦିଷ୍ଟ ତ ଆପଣ ନିଶ୍ଚୟ ଖାଇଲେ ଜାଣିବେ। ଆମ ଗାଁ ଗହଳିରେ ଇଏ ହେଉଛି ଆମର ସବୁଠୁ ଭଲ ରୋଷେଇ। ଚାଲନ୍ତୁ, ଆମ ଏଇ କଖାରୁ ପତ୍ରରେ ଆଜି ଶାଗ ଆଉ ଆମେ କଖାରୁ ଡଙ୍କର ଗୋଟେ ରାଇ କରିବା। ବୋଉ ଆମର ମେଞ୍ଚାଏ କଖାରୁ ଡଙ୍କ ଏକାଥରେ ଆଣି ପକାଇ ଦେଇଛି ନା। ଏଇଥିରେ ଆଜି ଆମର ତରକାରୀ ହେବ। ଦେଖନ୍ତୁ, ଏ ସେଇ କଅଁଳିଆ ଛନଛନିଆ ପତ୍ର।
ଆଉ ହେଇଛି ତ, ଆଉ କଣ ଆଉ କେମିତି ଧୂଆଁ ଆଉ ନହେଲେ ଚଳିବ। ଭଲ ପାଟି ମିଟି ହେଲାଣି ଚାଉଳ ଗୁଡ଼ା ଭଲ ହେଇଛି। ହେଇଗଲା ତ କାଲି ଆମେ କରିଦେଲି ହେଇଗଲା।
ଆଉ ଗୋଟେ ଦିନ ଆଗରୁ ଆଣିଥିଲେ ପୁରା ପାଚି ଯାଇଥାନ୍ତା।
ନାହିଁ, ନହେଲେ ଆଉ ଅଧିକା କାଲି ନାହିଁ।
ବୁଧବାରଠୁ ଆଣିଥିଲେ ସମ୍ପୂର୍ଣ୍ଣ ପାଚି।
ନାଇଁ, ହେରା କ'ଣ ନେଇ ହେବନି, ସେଟା ପୁଣି ଗରମ ରହିବ, ପୁଣି ଆଜି ନେଲେ ପୁଣି କରିପାରିବି, କାଲି କରିବି।
କଖାରୁ ଡଙ୍କରୁ ବୋଉ ଆମର କଅଁଳ ଛନଛନିଆ ପତ୍ରକୁ ଏବେ ଅଲଗା କରି ନେଇଛି। ଦେଖନ୍ତୁ, ଇଏ ହେଉଛି ସେ କଖାରୁ ଡଙ୍କ ଆମର। ଏଇଥିରେ ଆଜି କଖାରୁ ଡଙ୍କରେ ଆମେ ରାଇ କରିବା। ଆମେ କଖାରୁ ଡଙ୍କରୁ ଭଲ କଅଁଳିଆ ଛନଛନିଆ ପତ୍ରକୁ ଏବେ ଅଲଗା କରି ନେଇଛୁ ନା। ବଜାରରେ କଖାରୁ ଯେମିତି ବିକ୍ରି ହେଉଛି, ଏବେ ଶାଗ ଆଉ ଡଙ୍କ ମଧ୍ୟ ବିକ୍ରି ହେଉଛି। ଯାହା ବି ହେଉ, ଆମେ ଏବେ କଖାରୁ ଡଙ୍କରୁ ଭଲ କଷି ଏ ଛନଛନିଆ ଡଙ୍କ ଅଲଗା କରି ନେଇଛୁ। କଖାରୁ ଶାଗକୁ ଭଲ ପରିଷ୍କାର ପାଣିରେ ଥରେ ଦୁଇଥର କରିକି ଧୋଇ ନେବା। କଖାରୁ ଡଙ୍କରେ ଧୂଳି ମାଟି ସମ୍ପୂର୍ଣ୍ଣ ଭଲ ଭାବରେ ଛାଡ଼ିଯିବ। କଖାରୁ ଶାଗକୁ ଆମେ ଚାଙ୍ଗୁଡ଼ିରେ ରଖି କିଛି ସମୟ ପାଇଁ ପାଣି ନିଗାଡ଼ି ନେବା।
ଆମର କଖାରୁ ଡଙ୍କ ଏବେ ଆମର ସମ୍ପୂର୍ଣ୍ଣ କଟା ହେଇଯାଇଛି। ଆମର ତାକୁ ବହୁତ ଭଲରେ ସାଇଜ୍ କରି କାଟି ନେଇଛି। ଆମର ଉପର ଚୋପା ବି ଛଡ଼େଇ ନେଇଛି। ଦେଖନ୍ତୁ, ଏଥିରେ ଆମର ଆଳୁ ଆଉ ସାରୁ ତାକୁ ଛୋଟ ଛୋଟ ସାଇଜ୍ କରି ଆମେ କାଟି ନେଇଛୁ। ତାକୁ ଏବେ ପାଣିରେ ଆମେ ଭଲ ଭାବରେ ବି ଧୋଇ ଦେଇଛୁ। ଆମର ସବୁଥର ପରି ସେଇ ଚୁଲି ଆଉ କଡ଼େଇ, ଆମର କାଠ, ଆମର ଚୁଲି ବି ଆମର ଧୀରେ ଧୀରେ ଗରମ ହୋଇ ଆସିଲାଣି। କରେଇ ବି ଆମର ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମେ ଏବେ କାଠ ଭରି ନେବା। ଆମେ ଏଥିରେ ତେଲ ପକାଇ ଦେଇଛୁ। ଇଏ ହେଉଛି ଆମର ସୋରିଷ ତେଲ। ଆମେ ଏଥିରେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ଆମର ତେଲ ଧୀରେ ଧୀରେ ଗରମ ହେଇ ଆସିଲାଣି। ସୋରିଷ ବି ଆମର ଧୀରେ ଧୀରେ ଫୁଟି ଆସିଲାଣି। ଏବେ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ନା, ପିଆଜକୁ ଆମେ ତେଲରେ ଆମେ ପକାଇକି ଭାଜି ନେବା ଭଲରେ। ଆମେ ଏବେ କରେଇରେ ପିଆଜକୁ ସମ୍ପୂର୍ଣ୍ଣ ଦେଇଦେଲୁ। ନା, ଦେଖନ୍ତୁ, ପିଆଜ ବି ଧୀରେ ଧୀରେ ଭାଜି ହେଇ ଆସିଲାଣି। ନା, ଚୁଲି ଆମର ଭଲରେ ଜଳି ଆସୁଛି। ଇଏ ହେଉଛି ଖରାଦିନ, କାଠ ବି ଆମର ଭଲ ଶୁଖିକି ଅଛି। ଆମର ଚୁଲି ବି ଭଲ ଭାବେ ଜଳି ଆସିଲା। ପିଆଜ ବି ଆମର ଧୀରେ ଧୀରେ ଭାଜି ହେଇଯାଉଛି। ଦେଖନ୍ତୁ, ଆମେ ଆଗରୁ କଖାରୁ ଡଙ୍କ ଆଉ ଆଳୁ ସାରୁକୁ ଭଲ ଭାବେ କାଟି ଦେଇଛୁ। ଆମର ଡଙ୍କକୁ ଆମେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛୁ। ନା, ବୋଉ ବି ଆମର କଖାରୁ ଡଙ୍କ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଆମେ ଭଲ ଭାବରେ ସାଇଜ୍ କରି କାଟି ନେଇଛୁ। ଇଏ ଭଲ କଅଁଳ କଖାରୁ ଡଙ୍କ, ଆଜି ଆମ ବାଡ଼ିରୁ ତୋଳା ହେଇଥିଲା। ଆମର ଖରାଦିନେ ତ ପନିପରିବା ବହୁତ ଅଭାବ। ତାର ଯେଉଁ ଭାଉ ଆପଣ ଶୁଣିଲେ ନିଶ୍ଚୟ ଡରିଯିବେ, କାହିଁକିନା ସାଧାରଣ ଗରିବ ପରିବାରଟେ ଏତେ ଦର ଦେଇକି ପନିପରିବା ଖାଇବା ସିଏ ବହୁତ କଷ୍ଟ। ସେଥିପାଇଁ ଆଜି ଆମେ କଖାରୁ ଡଙ୍କ ଗୋଟେ ନୂଆ ତରକାରୀ କରିବା ଭାବୁଛୁ, କରିବାକୁ ଯାଉଛୁ କଖାରୁ ଡଙ୍କରେ। କଖାରୁ ଡଙ୍କ ଆପଣ ନିଶ୍ଚୟ ତରକାରୀ ଜାଣିଥିବେ, କିନ୍ତୁ ଆଜି ଆମେ ଗୋଟେ ନୂଆ ତରକାରୀ କରିବୁ। ଏବେ ଆମେ କଖାରୁ ଡଙ୍କକୁ କରେଇରେ ସମ୍ପୂର୍ଣ୍ଣ ଭରିନେଲୁ। ସେଥିରେ ଆଳୁ ଆଉ ଆମର ସାରୁ ବି ଆମେ ଏକାଥରେ ଭରି ନେଇଛୁ। ତାକୁ ଆମେ ପିଠା କରିବାରେ ଆମର ସମ୍ପୂର୍ଣ୍ଣ ଭଲରେ ଭାଜି ନେବା। ଆମେ ସେଥିରେ ଆଗରୁ ଯେଉଁ ମସଲାକୁ ଗ୍ରାଇଣ୍ଡର କରିନେଇଥିଲୁ, ଦେଖନ୍ତୁ, ଆମ ଗ୍ରାଇଣ୍ଡର ଭଲ ଚିକଣ ହେଇକି ମସଲା ହେଇଯାଇଛି। ଆମେ ୟାକୁ ଆଜି ଆମ କଖାରୁ ଡଙ୍କରେ ମିଶାଇବା। ଆମେ ଚୁଲିରେ ଏବେ କାଠ ଭରି ନେବା। ଦେଖନ୍ତୁ, କଖାରୁ ଡଙ୍କ ଆମ ଭଲ ଭାବରେ ଭାଜି ଆସିଲାଣି। ଆମର ଆଳୁ ବି ଧୀରେ ଧୀରେ ଫିକା ଲାଲ ପଡ଼ି ଆସିଲାଣି। ଆମର ତେଲ ବି ଆମର ସରସର ହେଇକି ଲାଗିଯାଇଛି। ଆମେ ଏବେ ଗ୍ରାଇଣ୍ଡର କରିଥିବା ମସଲାକୁ ଏ କରେଇରେ ଭରି ନେବା। ଦେଖନ୍ତୁ, ମସଲାକୁ ଭଲ ଚିକଣ ଭାବରେ ଗ୍ରାଇଣ୍ଡର କରିନେଇଛୁ। ଏବେ ଆମେ ପିଠା କରିବାରେ ଆମ କଖାରୁ ଡଙ୍କକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବରେ ସମ୍ପୂର୍ଣ୍ଣ ଗୋଳେଇ ହେଇଗଲା। ଆମେ ମସଲାରେ ଏବେ ଅଳ୍ପ ପାଣି ଭରି ନେବା। ନା, ସେଇ ମସଲା ପାଣିକି ଆମେ କରେଇରେ ମିଶାଇ ଦେବା, କାହିଁକିନା ଆମର ଆଳୁ ଆଉ କଖାରୁ ଡଙ୍କ ଟିକେ ଭଲ ଭାବରେ ସିଝି ଆସିବ। ସେଥିପାଇଁ ଆମେ ଚୁଲିରେ ଅଳ୍ପ କାଠ ବି ଭରି ନେବା, କାହିଁକିନା ମସଲା ବି ଆମର ଧୀରେ ଧୀରେ ସିଝି ଆସିବ। ତାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଆମେ ସେ କରେଇରେ ଏବେ ଅଳ୍ପ ପାଣି ଦେଇଦେବା, କାହିଁକିନା ଆମର କଖାରୁ ଡଙ୍କ ଟିକେ ଭଲ ଭାବରେ ସିଝି ଆସିବ। ଆମେ କରେଇରେ ଭଲ ଭାବରେ ପାଣି ଦେଇଦେଲୁ।
ଆମେ ଆଗେ ଭଲ ଭାବରେ ଟିକେ ପିଠା କରିବା ମାରି ନେବା ନା ମସଲା ଆମର ଧୀରେ ଧୀରେ ପାଣିରେ ସମ୍ପୂର୍ଣ୍ଣ ମିଶିଗଲା। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ଲଙ୍କା ତ ଆମର ଆଗରୁ ମସଲାରେ ବଟା ହେଇଯାଇଛି, ସେଥିପାଇଁ ଆମେ ଲଙ୍କା ଅଧିକା ପକାଇବା ନାହିଁ, କାହିଁକି ଅଳ୍ପ ଆମେ ଲୁଣ ବି ପକାଇ ନେବା। ଲୁଣ ତ ନିଶ୍ଚୟ ସମସ୍ତଙ୍କ ରୁଚି ଅନୁସାରେ ପକାଇବେ, ଅଧିକା ଲଙ୍କା ପଡ଼ିବ ନାହିଁ, ସେଥିପାଇଁ ଆମେ ଆଗରୁ ଲଙ୍କା ବାଟି ନେଇଛୁ। ଆପଣ ଯେତେ ଝୋଳ ରଖିବେ ସେଇ ଅନୁସାରେ କଖାରୁ ଡଙ୍କ ପାଣି ଦେଇପାରିବେ। ୟାକୁ ଏବେ ଆପଣ ଜୁକୁଜୁକିଆ ବି କରିପାରିବେ, ବିନା ଅଳ୍ପ ପାଣିରେ ମସଲା ଆଉ ଆଳୁ ସବୁ ଦେଇକି ତାକୁ ଜୁକୁଜୁକିଆ କରିପାରିବେ। ଆମର ଏଥିରେ ଆମେ ଅଳ୍ପ ବାଇଗଣ ପକାଇ ନେବା, ସେଥିପାଇଁ ବାଇଗଣକୁ ଆମେ ଛୋଟ ଛୋଟ କରି କାଟି ନେବା। କଖାରୁ ଡଙ୍କ ରାଇରେ ବାଇଗଣ ପଡ଼ିଲେ ତରକାରୀ ଟିକେ ଭଲ ସ୍ୱାଦ ଟେଷ୍ଟ ଲାଗିବ, ସେଥିପାଇଁ ଆମେ ବାଇଗଣକୁ ଛୋଟ ଛୋଟ କରି କାଟି ନେବା। କଖାରୁ ଡଙ୍କ ଧୀରେ ଧୀରେ ସିଝି ଆସିବ। ଆମେ ଚୁଲିରେ ଏବେ ଅଳ୍ପ କାଠ ଭରି ନେବା ନା ଆମର କଖାରୁ ଡଙ୍କ ଆମର ଧୀରେ ଧୀରେ ସିଝି ଆସିବ ଏଥର। ଦେଖନ୍ତୁ, ଚୁଲି ଆମର ଜଳିଲା ପରେ ଆମର ପାଣି କେମିତି ହାବୁକା ମାରି ଧୀରେ ଧୀରେ ଫୁଟି ଆସୁଛି। ଆମର କଖାରୁ ଡଙ୍କ ସିଝିବା ପାଇଁ ଆମର ଟିକେ ଅଧିକ ଜାଳ ଦରକାର, ସେଥିପାଇଁ ଆମେ ଚୁଲିକୁ ଭଲ ଭାବରେ ଜାଳି ଦେଇଛୁ। ତାକୁ ଆମେ ଅଳ୍ପ ବି ପିଠା କରିବା ମାରିକି ଘାଣ୍ଟି ନେବା। ଆମେ ଏବେ ତା ଉପରେ ଢାଙ୍କୁଣୀ ଦେଇଦେବା, କାହିଁକିନା ଆମର କଖାରୁ ଡଙ୍କ ଆଉ ଆଳୁ ଆମର ସାରୁ ଭଲ ଭାବରେ ସିଝି ଆସିବ। ଆମେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ଆମେ ଏବେ ବାଇଗଣକୁ ଭଲ ଭାବରେ କାଟି ନେଲୁ। ଦେଖନ୍ତୁ, ଆମେ ଛୋଟ ଛୋଟ କରି କାଟି ନେଇଛୁ। କାହିଁକିନା ଏ ବାଇଗଣକୁ ଆମେ ଆମର ଯେଉଁ କଖାରୁ ଡଙ୍କ ରାଇ ହେଉଛି ଆମେ ସେଥିରେ ପକାଇବା। ବାଇଗଣ ପଡ଼ିଲା ମାନେ ତରକାରୀ ନିଶ୍ଚୟ ଭଲ ସ୍ୱାଦିଷ୍ଟ ଆସିବ। କାହିଁକିନା ଇଏ ସମ୍ପୂର୍ଣ୍ଣ ଫିଟିକି ଆମର ତରକାରୀ ଆଉ ମସଲାକୁ ଆମର ଝୋଳକୁ ବହଳିଆ କରିନେବ। ବାଇଗଣ ସ୍ୱାଦ ତ ସବୁବେଳେ ନିଆରା। ଆମେ ଏବେ ଢାଙ୍କୁଣୀ କାଢ଼ିକି ଅଳ୍ପ ଘାଣ୍ଟି ନେବା, କାହିଁକିନା ଆମର ଡଙ୍କ ଆଉ ଆଳୁ ସିଝିଲା କିନା ଆମେ ଦେଖିନେବା। ଆମର ଆଳୁ ଧୀରେ ଧୀରେ ସିଝି ଆସିଲାଣି, କିନ୍ତୁ କଖାରୁ ଡଙ୍କ ଆମର ଟିକେ ଟାଣ ଅଛି, ସେଥିପାଇଁ ଆମେ କିଛି ସମୟ ଅପେକ୍ଷା କରିବା। ଆମେ ଆଉଥରେ ଢାଙ୍କୁଣୀକି ଆମର କରେଇରେ ଭରି ନେବା। ଆମେ ଏବେ ଘୋଡ଼ଣୀ କାଢ଼ି ନେବା। ଆମର ଆଳୁ ଆଉ ଆମର କଖାରୁ ଡଙ୍କ ସିଝିଲାଣି ଆମେ ଦେଖିନେବା। ଦେଖନ୍ତୁ, ଆମର ସାରୁ ବି ଆମର ଭଲ ଭାବରେ ସିଝି ଆସିଲାଣି। ଆମର ଡଙ୍କ ବି ଆମର ଭଲ ଭାବରେ ସିଝି ଆସିଛି। ହେଲେ ଆମର ଆଳୁ, ସାରୁ ଆଉ କଖାରୁ ଡଙ୍କ ସିଏ ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଆସିଲା। ଆମର ଯେଉଁ ବାଇଗଣକୁ ଆମେ ଛୋଟ ଛୋଟ କାଟିଥିଲୁ, ଏବେ ଆମେ ତାକୁ ଭଲ ଭାବରେ ଧୋଇକି ଆମେ ଅଲଗା କରିନେବା। ତାକୁ ଆମେ କଖାରୁ ଡଙ୍କ ଆଉ ଆଳୁ ଆମର କଡ଼େଇରେ ଦିଆହେଇଛି, ସେଥିରେ ଆମେ ବାଇଗଣକୁ ଭରି ନେବା। ଏବେ ଆମେ ଅଳ୍ପ ଚୁଲି ଜାଳି ନେବା ନା ବାଇଗଣ ପଡ଼ିଲା ମାନେ ଆମର ଚୁଲି ଟିକେ ଗରମ ହେବା ଦରକାର, ନା ବାଇଗଣ ଆପଣ ନହେଲେ କଇଁଛିଣା ହେଇଯାଇପାରେ। ଦେଖନ୍ତୁ, ଆମର ତରକାରୀ ବି ଧୀରେ ଧୀରେ ଫୁଟି ଆସିଲା। ଇଏ ହେଉଛି ଆମର ଭଜା ହେଇଥିବା ପାଣି କଖାରୁର ବଡ଼ି। ଆମର କଖାରୁ ଡଙ୍କ ରାଇରେ ଆମେ ଆମର ଯେଉଁ ବଡ଼ି ପକାଇ ନେବା, କାହିଁକିନା ଇଏ ହେଉଛି ଆମର ପାଣି କଖାରୁ ବଡ଼ି। ଆମର 2 ଦିନ ଆଗରୁ ପଡ଼ିଥିଲା। ଆମର କଖାରୁ ଡଙ୍କ ଆମର ଅଧିକ ସ୍ୱାଦିଷ୍ଟ ଆଉ ଟେଷ୍ଟ ଲାଗିବ, ସେଥିପାଇଁ ଆମେ ଏଥିରେ ପାଣି କଖାରୁ ବଡ଼ିକି ଭରି ନେଲୁ। ନା ବଡ଼ି ପଡ଼ିଲା ମାନେ ତରକାରୀ ତ କେତେ ସ୍ୱାଦିଷ୍ଟ ଲାଗିବ, ନିଶ୍ଚୟ ଆପଣମାନେ ଅନୁମାନ କରିପାରୁଥିବେ। ଏବେ ଆମେ କରିକି ଭଲ ଭାବରେ ଡଙ୍କି ମାରି ନେବା। ଦେଖନ୍ତୁ, ଆମର ଚୁଲି ବି ଧୀରେ ଧୀରେ ଜଳି ଆସିଲାଣି। ଆମର ବାଇଗଣ, ବଡ଼ି ଆମର ସବୁ ଭଲ ଭାବରେ ପଡ଼ିଗଲା। ନା ଟମାଟୋ ଗୋଟେ ନିଶ୍ଚୟ ହେଇଥିଲେ ତରକାରୀଟା ଆଉ ଟିକେ ସ୍ୱାଦିଷ୍ଟ ଆଉ ରୁଚିକର ହେଇଥାନ୍ତା। ସେ ଯାହା ବି ହେଉ, ଆମେ ଏବେ ଢାଙ୍କୁଣୀକି ଅଳ୍ପ ସମୟ ଘୋଡ଼େଇ ନେବା ନା ଆମର ଟିକେ ଭଲ ଭାବରେ ସିଝିବ। ଆମେ ସେଥିପାଇଁ କିଛି ସମୟ ଅପେକ୍ଷା କରିବା। କରେଇରୁ ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଝୋଳ ଆମର ସମ୍ପୂର୍ଣ୍ଣ ମରିକି ଅଳ୍ପ ହେଇ ଆସିଲାଣି। ଆମେ ଆମର ଯେଉଁ ବଡ଼ି ପକାଇଥିଲୁ, ବଡ଼ି ବି ଆମର ସିଝିକି ସମ୍ପୂର୍ଣ୍ଣ ଟେଷ୍ଟି ଆସିଛି। ତରକାରୀ ବି ଆମର ବହୁତ ସୁନ୍ଦର ଦେଖାଯାଉଛି। ଆମର ଭଲ ବି ତରକାରୀ ବାସ୍ନା ଆସୁଛି। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ସରିଗଲା। ଆମେ ଏଥିରେ ଆମର ଯେଉଁ ଆଳୁ, ତାକୁ ଡଙ୍କି ମାରିକି ଅଳ୍ପ ଫିଟେଇ ନେବା। ଆଳୁ ଆମର ଫିଟିଗଲେ ଝୋଳ ଟିକେ ବହଳିଆ ଆସିବ। ଝୋଳ ବହଳିଆ ହେଲେ ଆମ ତରକାରୀଟା ଆଉ ଟିକେ ଭଲ ଲାଗିବ। ଆମେ ଡଙ୍କିରେ ତରକାରୀକୁ ଏବେ ଅନ୍ୟ ଜାଗାକୁ କାଢ଼ି ଆଣିବା ନା ଆମ ତରକାରୀ ସମ୍ପୂର୍ଣ୍ଣ ସରିଗଲା। ତରକାରୀରେ ଏବେ ଆମେ ଦେଶୀ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ତରକାରୀରେ ପକାଇ ନେବା। ଧନିଆ ପତ୍ର ପଡ଼ିଲେ ତରକାରୀ ଟିକେ ଅଧିକ ଟେଷ୍ଟି ଆଉ ସୁନ୍ଦର ଲାଗିବ, ଏବେ ବାସ୍ନା ବି ଭଲ ହେବ। ଦେଖନ୍ତୁ, ତରକାରୀ ଆମର ବହୁତ ଭଲ ହେଇଛି, ଆମର ସୁନ୍ଦର ଦେଖାଯାଉଛି। ଗରମ ଭାତ ଆଉ ସଜ ପଖାଳରେ ଏ ତରକାରୀ ଖାଇଲେ ବହୁତ ଭଲ ଲାଗିବ, ସମସ୍ତଙ୍କୁ ବି ପସନ୍ଦ ଆସିବ। ଭାତ ବଢ଼ା ଆସିଗଲା। ଆମର କଖାରୁ ଡଙ୍କ ରାଇ କରାହେଇଥିଲା। ଏବେ ଆମେ ତାକୁ ବାଢ଼ିକି ଆଣିଛୁ ଭାରି। ଦେଖନ୍ତୁ, ଇଏ ହେଉଛି ଆମର କଖାରୁ ଡଙ୍କ ରାଇ, ପୁରା ସୁନ୍ଦର ଦେଖାଯାଉଛି। ଆମର ଏଇ ବାଇଗଣ ସମ୍ପୂର୍ଣ୍ଣ ସିଝିଯାଇକି ପୁରା ମେଲ୍ଟ ହେଇ ଆସିଛି। ଝୋଳ ବି ଆମର ବହୁତ ବହଳ ଅଛି। ଦେଖନ୍ତୁ, ଆମର ଡାଙ୍ଗ ବି ସମ୍ପୂର୍ଣ୍ଣ ସିଝିଯାଇଛି, ମୋର କଅଁଳ ଲାଗୁଛି। ମୋର ଆଳୁ ସବୁ ସିଝିଯାଇଛି। ଆମର ଯେଉଁ ବଡ଼ି ପକାଇଥିଲୁ, ଦେଖନ୍ତୁ, ଏଇ ବଡ଼ି ବି ଆମର ସମ୍ପୂର୍ଣ୍ଣ ମିଶିଯାଇଛି। ଆମର ବାସ୍ନା ବି ତରକାରୀ ଭଲ ଆସୁଛି। ମୋର ବି ଝୋଳ ବି ବହୁତ ଭଲ ଅଛି। ମୋର କେମିତି ଟେଷ୍ଟ ଲାଗୁଛି, ନିଶ୍ଚୟ ଆମେ ଖାଇଲେ ଜାଣିବା। ବହୁତ ବାସ୍ନା ବି ଭଲ ଆସୁଛି। ଆମର ପାଟିରୁ ବି ନାଳ ବାହାରିଲାଣି। ଆପଣମାନେ ଏଇ କଖାରୁ ଡଙ୍କା ରାଇ ଯଦି ଖାଇନଥିବେ, ନିଶ୍ଚୟ ଭିଡ଼ିଓ ଦେଖିକି ନିଶ୍ଚୟ ରୋଷେଇ କରି ଖାଇବେ। ଖାଇଲେ ଏହାର ଟେଷ୍ଟ କେମିତି ଜାଣିପାରିବେ। ଦେଖନ୍ତୁ, ଆମର ଇଏ ବି ଯେଉଁ କଖାରୁ ପତ୍ର ହେଇଥିଲା, ଆମେ ୟାକୁ ବି ଭାତ ପକେଇକି ଆମେ ଶାଗ ରାନ୍ଧି ଦେଇଛୁ। ଆପଣମାନେ ବି ଏମିତି ଶାଗ ଖାଇପାରିବେ। ଚାଲନ୍ତୁ ଟେଷ୍ଟ କରିବା କେମିତି ଆମର କଖାରୁ ଡଙ୍କା ରାଇ ଲାଗୁଛି। ସତରେ ବହୁତ ଭଲ ଲାଗୁଛି ନା। ତରକାରୀରେ ବଡ଼ି ପଡ଼ିଛି ମାନେ ନିଶ୍ଚୟ ତରକାରୀ ସେତିକି ସ୍ୱାଦିଷ୍ଟ ଲାଗିବ। କାରଣ ଆମର ଝୋଳ ପୁରା କଡ଼ା ହେଇକି ଅଛି। ଆମର ରାଗ ବି ଅଳ୍ପ ଅଳ୍ପ ଲାଗୁଛି, କାରଣ ଆମେ ବଟାରେ, ମସଲା ବଟାରେ ଆମେ ଲଙ୍କା ଦେଇଥିଲୁ। ଦେଖନ୍ତୁ ନା, କଖାରୁ ଡଙ୍କ ଆମର ସମ୍ପୂର୍ଣ୍ଣ ସିଝିଯାଇଛି। ଆମେ ଏହାର କଣ ଡଙ୍କ ବ୍ୟବହାର କରିଛୁ। ବହୁତ ଭଲ ଲାଗୁଛି।
ପୁରା ଛୁଇଁ ପରିକା ଭଲ ଲାଗୁଛି। ଛୁଇଁ ଆଳୁ ବଡ଼ି ଯେମିତି ଭଲ ଲାଗେ, ଏମିତି ଲାଗୁଛି। ସେ ଛୁଇଁ ନଥିଲେ ଆପଣ ଏଇମାନେ କରିକି ଖାଇପାରିବେନି।
ଆପଣ ଯେଉଁ ସଜନା ଛୁଇଁ, ଆପଣ ଛୁଇଁ ଯଦି ନ ପାଇବେ, ଆପଣ ସଜନା ଛୁଇଁର ହିସାବରେ ଆପଣ ବି ଏମିତି କଖାରୁ ଡଙ୍କର ଝୋଳ କରିପାରିବେ, କାହିଁକିନା ଇଏ ସବୁବେଳେ ମିଳିପାରିବ। ସମସ୍ତଙ୍କ ବାଡ଼ିରେ ବି କଖାରୁ ଗଛ ନିଶ୍ଚୟ ଥିବ। ଦେଖନ୍ତୁ, ଇଏ ଆମର ଶାଗ, ସିଏ ବି ସେଇ କଖାରୁ ପତ୍ର। କାହିଁକିନା କଖାରୁ ଗଛର ଆମେ ଗୋଟାଏ ଦିନରେ ଦୁଇଟା ଜିନିଷ କରିପାରୁଛୁ। କଖାରୁ ହେଉଛି ଗୋଟେ ଜିନିଷ, ମାନେ ଏହାର ପ୍ରତିଟି ଜିନିଷ ବ୍ୟବହାର କରିହେବ। କଖାରୁ ଫୁଲ ଆଉ କଖାରୁ ପତ୍ର, କଖାରୁ ଡଙ୍କ, କଖାରୁ, ମାନେ ଗୋଟାଏ ଗଛ ଚାରିଟା ଜିନିଷ ଦେଉଛି ଏକାଠି। ଆମେ ସବୁ ବି ବ୍ୟବହାର କରିପାରୁଛୁ।
ଶାଗ ବି ଆମର ବହୁତ ଭଲ ଲାଗୁଛି, ପାଟିକି ବି ବହୁତ କମ୍ ଲାଗୁଛି। ଝୋଳ ବି ଆମର ବହୁତ ଭଲ ଅଛି। ସବୁ ଜିନିଷ ଆମର ଠିକ୍ ଠାକ୍ ସିଝି ଆସିଛି। ଆପଣମାନେ ନିଶ୍ଚୟ ଦେଖିକି ଆପଣଙ୍କ ନିଶ୍ଚୟ କଖାରୁ ଡଙ୍କ ରାଇ ଖାଇବାକୁ ନିଶ୍ଚୟ ଆଗ୍ରହ ବଢ଼ୁଥିବ। ଯାହା ବି ହଉ, ଆଜି ପାଇଁ ଭିଡ଼ିଓ ଏତିକି। ଏ କଖାରୁ ରାଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।